ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ ଭାଦ୍ରବ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ରାଧାରାଣୀଙ୍କ ଜନ୍ମ ଉତ୍ସବ ବା ଆବିର୍ଭାବ ଦିବସ ପାଳନ କରାଯାଏ, ଯାହାକୁ ରାଧାଷ୍ଟମୀ ବୋଲି କୁହାଯାଏ। ରାଧାଷ୍ଟମୀ ଶ୍ରୀ ରାଧାକୃଷ୍ଣଙ୍କ ଭକ୍ତିରେ ଲୀନ ହେବା ପାଇଁ ଏକ ଅବସର। ଏହି ବ୍ରତ କଲେ ଧନ, ଆୟୁଷ, ସୁଖ, ଶାନ୍ତି ମିଳିଥାଏ। ଦାମ୍ପତ୍ୟ ଜୀବନ ସୁଦୃଢ଼ ହୁଏ, ସମସ୍ତ ମନୋକାମନା ସିଦ୍ଧ ହୁଏ। ଅବିବାହିତ ଝିଅ କିମ୍ବା ପୁଅଙ୍କୁ ମନ ପସନ୍ଦର ସାଥୀ ମିଳିଥାଏ। ରାଧାଙ୍କୁ ପୂଜା କଲେ ଶ୍ରୀକୃଷ୍ଣ ମଧ୍ୟ ପ୍ରସନ୍ନ ହୁଅନ୍ତି। ପଦ୍ମ ପୁରାଣ ଓ ଅନ୍ୟାନ୍ୟ ହିନ୍ଦୁ ଶାସ୍ତ୍ର ଅନୁସାରେ ରାଜା ବୃଷଭାନୁ ଓ ରାଣୀ କୀର୍ତ୍ତିଦା ନିସନ୍ତାନ ଥିଲେ। ସେମାନେ ଯଜ୍ଞ କରୁଥିବା ବେଳେ ସୁବର୍ଣ୍ଣ ପଦ୍ମରୁ ଏକ କନ୍ୟା ଶିଶୁକୁ ପାଇଲେ। ସେହି ଦେବୀୟ କନ୍ୟା ରାଧା ଭାବେ ପରିଚିତ ହେଲେ। କିନ୍ତୁ ରାଧାଙ୍କ ଆଖି ଖୋଲିଲା ନାହିଁ। ଶ୍ରୀକୃଷ୍ଣ ନନ୍ଦ ଯଶୋଦାଙ୍କ ସହ ରାଧାଙ୍କୁ ଦେଖିବାକୁ ଆସିଥିଲେ। ଯେତେବେଳେ ଶ୍ରୀକୃଷ୍ଣ ରାଧାଙ୍କୁ ଛୁଇଁଲେ, ସେହି ସମୟରେ ରାଧାଙ୍କ ଆଖି ଖୋଲିଲା, ଯାହା ତାଙ୍କର ଦିବ୍ୟ ସମ୍ପର୍କର ପ୍ରତୀକ। ରାଧା ବିନା କୃଷ୍ଣ, କୃଷ୍ଣ ବିନା ରାଧା ଅପୂର୍ଣ୍ଣ। ରାଧାଙ୍କୁ ମହାଲକ୍ଷ୍ମୀଙ୍କ ଅବତାର ବୋଲି କୁହାଯାଏ। ସେ କୃଷ୍ଣଙ୍କ ଶକ୍ତି ଓ ପରମ ଭକ୍ତିର ଆଧାର। ଶ୍ରୀମତୀ ରାଧାରାଣୀଙ୍କୁ ସମଗ୍ର ବ୍ରହ୍ମାଣ୍ଡର ଜଗତ ଜନନୀ, କୃପାମୟୀ, ଭକ୍ତି ପ୍ରବାହର ମାଧ୍ୟମ ବୋଲି କୁହାଯାଏ। ରାଧାଷ୍ଟମୀ ଦିନ ଭକ୍ତମାନେ ନିର୍ଜଳ ଉପବାସ କରନ୍ତି। ଏହି ଦିନ ବିଭିନ୍ନ ମନ୍ଦିର ଓ ଘରେ ପୂଜା କରାଯାଏ। ପୂଜା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପିନ୍ଧାଯାଏ। ପୂଜା ସ୍ଥଳକୁ ପବିତ୍ର କରାଯାଏ। ଆସ୍ଥାନ ପାଇଁ ଚିତା ମୁରୁଜରେ ବିଭିନ୍ନ ଫୁଲ, ବଂଶୀ ଅଙ୍କନ କରାଯାଏ। ତା ଉପରେ ପୂଜା ପିଢ଼ା ରଖାଯାଏ। ନୂତନ ବସ୍ତ୍ର ବିଛାଯାଏ। ରାଧା ଓ କୃଷ୍ଣଙ୍କ ପିତ୍ତଳ ମୂର୍ତ୍ତି କିମ୍ବା ମାଟି ମୂର୍ତ୍ତି କିମ୍ବା ଫଟୋ ସ୍ଥାପନା କରାଯାଏ। ପିତ୍ତଳ ମୂର୍ତ୍ତିଙ୍କୁ ପଞ୍ଚାମୃତ, ଗଙ୍ଗାଜଳ ଓ ଶୁଦ୍ଧ ଜଳରେ ପବିତ୍ର ସ୍ନାନ ବା ଅଭିଷେକ କରାଯାଏ। ଫଟୋ କିମ୍ବା ମାଟି ମୂର୍ତ୍ତିଙ୍କୁ କେବଳ ପଞ୍ଚାମୃତ, ଗଙ୍ଗାଜଳ ଓ ଶୁଦ୍ଧ ଜଳ ଛିଞ୍ଚନ କରାଯାଏ। ଦେବ ଦମ୍ପତିଙ୍କୁ ନୂତନ ବସ୍ତ୍ର ପିନ୍ଧାଯାଏ। ଚନ୍ଦନ, ସିନ୍ଦୁର ଓ ବିଭିନ୍ନ ଅଳଙ୍କାର ଦ୍ୱାରା ସଜ୍ଜିତ କରାଯାଏ। ପଦ୍ମ ଫୁଲ ସହିତ ସୁଗନ୍ଧିତ ଫୁଲ, ଫୁଲହାର ଦିଆଯାଏ। ତୁଳସୀ ପତ୍ର ଦିଆଯାଏ। କଳସ ସ୍ଥାପନା କରାଯାଏ। ଧୂପ ଦୀପ ପ୍ରଜ୍ୱଳନ କରାଯାଏ। କଳସ ପୂଜା କରାଯାଏ। ବିଭିନ୍ନ ପ୍ରକାର ପିଠା, ମିଠା, କ୍ଷୀରି, ବିଭିନ୍ନ ପ୍ରକାର ଫଳ ଭୋଗ ରୂପେ ଅର୍ପଣ କରାଯାଏ। ଦୁବ, ବରକୋଳି ପତ୍ର, ଅକ୍ଷତ ଓ ଫୁଲ ଦ୍ୱାରା ବନ୍ଦାପନା କରାଯାଏ। ଧୂପ, ଦୀପ, ଝୁଣା, କର୍ପୂର ଦ୍ୱାରା ଆଳତି କରାଯାଏ। ଶ୍ରୀ ରାଧାଷ୍ଟମୀ ବ୍ରତ କଥା ପାଠ କରାଯାଏ। ଶ୍ରୀ ରାଧାଷ୍ଟମୀରେ ରାଧାରାଣୀଙ୍କ ଗୁଣ, ଲୀଳା ଓ ଭକ୍ତିର ମହିମା ବର୍ଣ୍ଣିତ ପୁସ୍ତକ ପାଠ କଲେ ବହୁତ ପୁଣ୍ୟ ମିଳେ। ଏହି ଶୁଭ ପୁସ୍ତକ ଓ ଗ୍ରନ୍ଥ ଗୁଡ଼ିକ ହେଲା ଶ୍ରୀମଦ୍ ଭାଗବତ ପୁରାଣ ଦଶମ ସ୍କନ୍ଦ, ଗୀତା ଗୋବିନ୍ଦ, ଶ୍ରୀ ରାଧିକା ଅଷ୍ଟକମ, ଶ୍ରୀ ରାଧାରସ ସୁଧାନିଧି, ଶ୍ରୀ ଚୈତନ୍ୟ ଚରିତାମୃତ, ବ୍ରଜ ରସସାର ପାଠ କରାଯାଏ। ପୂଜା ସମାପ୍ତି ପରେ ପ୍ରସାଦ ବଣ୍ଟନ କରାଯାଏ। ବ୍ରତଧାରୀ ଉପବାସ ଭଙ୍ଗ କରି ପ୍ରସାଦ ଗ୍ରହଣ କରନ୍ତି। ଏହି ଦିନ ଗରିବ ବ୍ରାହ୍ମଣଙ୍କୁ ଅନ୍ନଦାନ, ବସ୍ତ୍ରଦାନ କରାଯାଏ। ବିବାହିତ ମହିଳାଙ୍କୁ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଅଳତା ଦାନ କଲେ ରାଧାରାଣୀ ପ୍ରସନ୍ନ ହୋଇଥାନ୍ତି। ଛୋଟ ଝିଅମାନଙ୍କୁ ଖାଦ୍ୟ, ପୋଷାକ ଦାନ କରାଯାଏ। ରାଧାଷ୍ଟମୀ ପୂଜା କରିବା ଦ୍ୱାରା ଭକ୍ତମାନଙ୍କୁ ଅପାର ଆଧ୍ୟାତ୍ମିକ କୃପା ଓ ଶୁଭ ଫଳ ମିଳେ, ଯାହାଦ୍ୱାରା ଶ୍ରୀକୃଷ୍ଣଙ୍କୁ ନିକଟରେ ଅନୁଭବ କରିପାରନ୍ତି। ରାଧାଷ୍ଟମୀ କେବଳ ଗୋଟିଏ ପର୍ବ ନୁହେଁ, ପ୍ରତ୍ୟେକ ଭକ୍ତ ରାଧାକୃଷ୍ଣଙ୍କ ଦିବ୍ୟ ପ୍ରେମକୁ ନିଜ ଜୀବନରେ ଅନୁଭବ କରିବାର ଅବସର। ଶ୍ରୀ ରାଧେ କୃଷ୍ଣ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ ଡିଭାଇନ୍ ଜଗନ୍ନାଥକୁ ସବସ୍କ୍ରାଇବ୍ କରିଦିଅନ୍ତୁ।